ବନ୍ଦ ହେଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ବନ୍ଦ କଲେ ଭାରତ ସରକାର। ଭାରତରେ ବନ୍ଦ ହେଲା ଇନଷ୍ଟାଗ୍ରାମ। ପ୍ରଥମ ପର୍ଯ୍ୟାୟରେ ହାନିଆ ଅମୀର, ମାହିର ଖାନ, ସଜଲ ଅଲି, ଅଲି ଜାଫର ଓ ସନମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ କରିବା ସହିତ ଲୋକପ୍ରିୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲଗୁଡ଼ିକ ବନ୍ଦ କରିଦିଆଯାଇଛି। ଏମିତିକି ଏମାନେ ଅଭିନୟ କରୁଥିବା ଲୋକପ୍ରିୟ ଧାରାବାହିକଗୁଡ଼ିକ ମଧ୍ୟ ବନ୍ଦ କରିଦେଇଛନ୍ତି ଭାରତ ସରକାର। କେବଳ ସେତିକି ନୁହେଁ, ଜିଓ ଟିଭି, ହମ୍ ଟିଭି ଓ ଆର୍ଯ୍ୟା ଡିଜିଟାଲକୁ ମଧ୍ୟ ଭାରତରେ ଦେଖିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ପୂର୍ବରୁ ପହଲଗାମ ଆକ୍ରମଣକୁ ନିନ୍ଦା କରି ଅଭିନେତ୍ରୀ ମାହିର ଖାନ ନିଜ ଇନଷ୍ଟା ଆଇଡିରେ ପୋଷ୍ଟ କରିଥିଲେ, କିନ୍ତୁ କିଛି ସମୟ ପରେ ଏହାକୁ ହଟାଇ ଦେଇଥିଲେ। ତେବେ ପହଲଗାମ ଆକ୍ରମଣ ପରେ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ତେବେ ଏସବୁ ଅଭିନେତା, ଅଭିନେତ୍ରୀ, ସିଙ୍ଗର ଭାରତର ଘରେ ଘରେ ଖୁବ୍ ଲୋକପ୍ରିୟ ଏବଂ ସେମାନଙ୍କୁ ଭାରତର ଅନେକ ଯୁବପିଢ଼ି ଅନୁସରଣ କରିଥାନ୍ତି। ତେବେ ପାକିସ୍ତାନର ଏହି ସେଲିବ୍ରିଟିମାନଙ୍କର ଭାରତରେ ଥିବା ସମର୍ଥକମାନଙ୍କୁ ଏକ ପ୍ରକାର ବଡ଼ ଝଟକା ଲାଗିଛି କହିପାରିବା। ପହଲଗାମ ଆକ୍ରମଣ ପରେ ଭାରତ ତରଫରୁ ଏହା ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ଆହୁରି ଅନେକ ପାକିସ୍ତାନୀଙ୍କ ଇନଷ୍ଟାଗ୍ରାମ ବନ୍ଦ କରିବା ସହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।